ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆପଣମାନେ ତ ମିଠା ଏମିତି ବହୁତ ପ୍ରକାର ମିଠା ଖାଇଥିବେ। ତ କେବେ ଏମିତି ପୋଟଳରେ ମିଠା କେବେ ଆପଣମାନେ ଖାଇଛନ୍ତି? ଯଦି ଆପଣମାନେ ଖାଇନାହାନ୍ତି, ତ ଏଇ ଭିଡ଼ିଓଟାକୁ ନିହାତି ଦେଖନ୍ତୁ। ଆଉ ଏଇ ପୋଟଳ ମିଠାଟି ବହୁତ ଟେଷ୍ଟି। ତ ଆଉ ଯଦି ଆପଣ ଥରେ ଏଇ ପୋଟଳରେ ମିଠା ଖାଇବେ, ତ ନିହାତି ୟାକୁ ବାରମ୍ବାର ଖାଇବା ପାଇଁ ଇଚ୍ଛା କରିବେ। ତ ଅନୁରୋଧ ରହିଲା, ଭିଡ଼ିଓଟିକୁ ପୁରା ଦେଖନ୍ତୁ, ସ୍କିପ୍ ଜମାରୁ ବି କରନ୍ତୁ ନାହିଁ। ଆଉ ମୋର ବିଶ୍ୱାସ, ଆପଣଙ୍କୁ ଏ ପୋଟଳର ମିଠାଟି ବହୁତ ପସନ୍ଦ ଆସିବ। ଆଉ ଏ ପୋଟଳର ମିଠାଟି ବନେଇବା ପାଇଁ ମୁଁ ଏଥିରେ କ'ଣ କ'ଣ ଆଡ଼୍ କରିଛି, ତ ଭିଡ଼ିଓଟିକୁ ପୁରା କଣ୍ଟିନ୍ୟୁ କରନ୍ତୁ, ନିହାତି ବୁଝିପାରିବେ। ତ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ତା ଆଗରୁ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏଇଠି ପୋଟଳର ମିଠା ବନେଇବା ପାଇଁ ମୁଁ ଏଇଠି 500 ଗ୍ରାମ ପାଖାପାଖି ପୋଟଳ ନେଇଛି। ଆଉ ପୋଟଳ ଏଇଠି ପୁରା ଫ୍ରେଶ୍ ନେବେ, ମାନେ ଯେଉଁଦିନ ଆପଣ ମାର୍କେଟରୁ କିଣିକି ଆଣିବେ ଫ୍ରେଶ୍ ପୋଟଳ, ସେଇଦିନ ହିଁ ତାକୁ ୟୁଜ୍ କରିବେ। ତାକୁ ଗୋଟେ ଦିନ ବି ରଖିବେ ନାହିଁ, କାହିଁକିନା ଆମର ପୋଟଳ ଯେତେ ଫ୍ରେଶ୍ ରହିବ, ଆମର ମିଠାଟି ସେତେ ବଢ଼ିଆ ବନିବ। ଆଉ ଏଇଠି ପୋଟଳର କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରିବେ। ଆପଣ ଯଦି ଅଧିକା ବନେଇବା ପାଇଁ ଚାହିଁବେ, ତ ଅଧିକା ପୋଟଳଟି ନେଇପାରିବେ। ତ ଏଇଠି ଆମେ କ'ଣ କରିବା ନା, ଯେଉଁ ପୋଟଳର ଯେଉଁ ଉପର ଚୋପା ଗୁଡ଼ାକ ଅଛି, ସେଇ ଚୋପା ଗୁଡ଼ାକ ଆମେ ସବୁ ଏମିତି କାଢ଼ି ନେବା। ଆଉ ଆପଣ ଚାହିଁଲେ ଆକୁ ପନିକିରେ ମଧ୍ୟ ଛଡ଼େଇକି ଏମିତି ନେଇପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ପୋଟଳର ଚୋପା ଗୁଡ଼ାକ ସବୁ ଏମିତି କାଢ଼ିଦେବି। କାଢ଼ି ସାରିଲା ପରେ ଆମର ଯେଉଁ ସାଇଡ଼୍ରେ, ଯେଉଁ ଦୁଇ ସାଇଡ଼୍ରେ ଯେଉଁ ମୁଣ୍ଡରେ ଥାଏ ଯେଉଁ ଗୋଟେ ଡେମ୍ଫ ଭଳିଆ, ସେଇ ଦୁଇଟାକୁ ଆମେ କାଟିକି ବି କାଢ଼ିନେବା। ଆଉ ଯଦି ଆପଣ ଫ୍ରେଶ୍ ପୋଟଳ ନେଇଛନ୍ତି, ତ ଇଏ ବହୁତ ବଢ଼ିଆ ଭାବରେ ଆଉ ଇଜି ଭାବରେ ଚୋପା ଛଡ଼େଇ ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ ଦୁଇ ମୁଣ୍ଡ ଏମିତି ବଢ଼ିଆ ଭାବରେ କାଟି ଦେଉଛି। ତାପରେ ଗୋଟେ କ'ଣ କରିବା ନା, ଆମେ ଗୋଟେ ଛୁରୀ ସାହାଯ୍ୟରେ ମାନେ ଦୁଇ ମୁଣ୍ଡକୁ ଆମେ ଛାଡ଼ି ସାରିଲା ପରେ ଯେଉଁ ମଝିରେ ଯେଉଁ ଆମର ଯେଉଁ ପେଟଟା ରହେ, ସେଇ ପେଟଟାକୁ ଏମିତି କାଟି କାଟି ନେବା ଟିକେ, ଯେମିତି ଆମର ଦୁଇ ମୁଣ୍ଡ ପୁରା ଯେମିତି ଯୋଡ଼ିକି ରହିବ। ପୁରା ଆପଣ କଟ୍ ଲଗେଇବେନି, କାହିଁକିନା ଆମକୁ ଭିତରେ ହେଉଛି ଆର ହେଉଛି ଷ୍ଟଫିଂ ଦେବାର ଅଛି। ଯଦି ଆମେ ପୁରା କଟ୍ କରିଦେବା, ତ ସେ ଆମର ଷ୍ଟଫିଂ ରହିବନି। ବାସ୍, ଆକୁ କାଟି ସାରିଲା ପରେ ଆମେ ଆକୁ ସାଙ୍ଗେ ସାଙ୍ଗେ ପାଣିରେ ପକାଇକି ରଖିନେବା। ତ ଚାଲନ୍ତୁ, ମୁଁ ଆଉ ଗୋଟେ ଆପଣମାନଙ୍କୁ ଛଡ଼େଇକି ଦେଖାଉଛି। ଆଉ ଏଇ ପୋଟଳର ମିଠା ବହୁତ କମ୍ ଟାଇମ୍ରେ ବନିକି ରେଡ଼ି ହେଇଥାଏ, ଆଉ ଏଇଟା ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ନିହାତି ଥରେ ଘରେ ଟ୍ରାଏ କରନ୍ତୁ, ନିହାତି ଆପଣ ଜାଣିପାରିବେ ଆର ସ୍ୱାଦଟା କେମିତି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଆଉ ଗୋଟେ ପୋଟଳ ମଧ୍ୟ ସେମ୍ ସେମ୍ ପ୍ରୋସେସ୍ରେ ମୁଁ ଏମିତି ଚୋପା ଛଡ଼େଇ ନେଇଛି। ବା ସେମିତି ଦୁଇ ସାଇଡ଼୍ରୁ ଆମେ ଅଳ୍ପ ଅଳ୍ପ ଟିକେ କଟ୍ ଲଗାଇ ନେବା। ଯେଉଁ ଆମର ଉପର ଭାଗ ଯେଉଁ ଥାଏ ଗୋଟେ ମୁଣ୍ଡି ଟାଇପ୍ର, ସେଇଟା ଆମେ କଟ୍ ଲଗାଇ କାଢ଼ି ନେବା। ଆଉ ଏମିତି ଛୁରୀ ସାହାଯ୍ୟରେ ଆମେ ଏମିତି ତାର ଯେଉଁ ପେଟ ପଟଟା ଅଛି, ସେଇଟାକୁ ଆମେ ଏମିତି ଗୋଟେ କଟ୍ ଲଗାଇ ନେବା। ଯେମିତି ଆମର ମାନେ ଶେଷ ଯାଏ ଆମେ କଟ୍ ଲଗାଇବାନି, ଏମିତି ବାସ୍ ହାଲକାରେ କଟ୍ ଲଗାଇ ନେବା, ଯେମିତି ଆମର ଭିତର ମଞ୍ଜିଟା ଆମର ଯେମିତି ବାହାରି ପାରିବ, ସେଇ ହିସାବରେ ଆମେ କଟ୍ ଲଗାଇବା। ଏଇଠି ଦେଖନ୍ତୁ, ମୋର ସବୁ ପୋଟଳ ଗୁଡ଼ାକ ମୁଁ କାଟିକି ପୁରା ଭଲ ଭାବରେ ପରିଷ୍କାର କରି ନେଉଛି। ଏବେ ଆମେ ଆକୁ ପାଣିରୁ ଛାଣି ନେବା ଗୋଟେ ଅଲଗା ପାତ୍ରକୁ। ତ ସାଙ୍ଗମାନେ, ଏମିତି ତ ଆପଣମାନେ ବହୁତ ପ୍ରକାର ମିଠା ଖାଇଥିବେ, ତ ଏମିତି କେବେ ପୋଟଳର ମିଠା ଥରେ ନିହାତି ଟ୍ରାଏ କରନ୍ତୁ। ଆପଣ ଯଦି ଥରେ ଆକୁ ବନେଇକି ଖାଇଥିବେ, ତ ଘରକୁ ଆପଣ ଯେଉଁ ପୋଟଳ ତରକାରୀ ପାଇଁ ଆଣିଥିବେ, ତ ନିହାତି ଆପଣ ତାକୁ ଏମିତି ପୋଟଳର ମିଠା ବନେଇବା ପାଇଁ ନିହାତି ଥରେ ଟ୍ରାଏ କରିବେ। ତ ଏଇଠି ଦେଖନ୍ତୁ, ମୋର ସବୁ ପୋଟଳ ପୁରା ମୁଁ ରେଡ଼ି କରିନେଇଛି ଏବେ। ଆଉ ଏବେ ଦେଖନ୍ତୁ, ମୁଁ ଆକୁ କ'ଣ କରିବା ନା, ଏବେ ଆମେ ଆକୁ ମାନେ ପାଣିରେ ଟିକେ ସିଝେଇବା। ସେଥିପାଇଁ ମୁଁ ଏଠି କରେଇରେ ପାଣି ଦେଇଦେଇଛି, ଆଉ ମୁଁ ଅପେକ୍ଷା କରିବି ପାଣି ହେଉଛି ଆମର ଭଲ ଭାବରେ ଟିକେ ଫୁଟିବା ପର୍ଯ୍ୟନ୍ତ। ଏଇଠି ଦେଖନ୍ତୁ, ପାଣି ମୋର ବହୁତ ବଢ଼ିଆ ଭାବରେ ଫୁଟି ହେଇସାରିଛି। ଆଉ ଯେପର୍ଯ୍ୟନ୍ତ ଏ ପାଣି ନ ଫୁଟିଛି, ସେ ପର୍ଯ୍ୟନ୍ତ ଆପଣ ପୋଟଳ ଏଠି ଛାଡ଼ିବେନି ପାଣିରେ। ଆଉ ଏଇଠି ଧ୍ୟାନ ରଖିବା, ବାରମ୍ବାର ଚେକ୍ କରୁଥିବେ ପୋଟଳ ଯେମିତି ଆମର ବେଶୀ ସିଝି ନଯାଏ। ବାସ୍ ହାଲକା ଆମକୁ ପୋଟଳ ସିଝେଇବାର ଅଛି। ଆଉ ଯଦି ଏ ପୋଟଳ ଆମର ବେଶୀ ସିଝିଯାଏ, ତ ଆମର ଷ୍ଟଫିଂ ଯେଉଁ ଦେବା, ମିଠାର ଷ୍ଟଫିଂଟା ଦେବା, ସେଇଟା ଆମର ଭଲ ଭାବରେ ଦେଇ ହେବନି, ଆଉ ପୋଟଳ ସାଇଡ଼୍ ସବୁ ଛାଡ଼ିଯିବ। ଆଉ ବହୁତ ନରମ ବି ହେଇଗଲା, ତ ଆମର ଏମିତି ଷ୍ଟଫିଂ ଆମେ ଦେଇ ବି ପାରିବାନି। ତ ଏଠି ଦେଖନ୍ତୁ, ମୁଁ ଏଠି 2ରୁ 3 ଠୋପା ଏଠି ଫୁଡ଼୍ କଲର୍ ୟୁଜ୍ କରିଛି। ଯେହେତୁ ଆମର ପୋଟଳଟା ଟିକେ ଗ୍ରୀନ୍ କଲର୍ ଥାଏ, ତ ଟିକେ ଫୁଡ଼୍ କଲର୍ ଦେଲେ ଟିକେ କଲର୍ ଭଲ ଆସିଥାଏ। ତ ଆପଣ ଏଠି ଫୁଡ଼୍ କଲର୍ ଅପସନାଲ୍ ଅଛି, ତ ଆପଣ ଏଠି ୟୁଜ୍ କରିପାରନ୍ତି, ନହେଲେ ଏମିତି ବି ବନେଇ ପାରିବେ, ଚଏସ୍ ଆପଣଙ୍କର। ତ ଏଇଠି ଦେଖନ୍ତୁ, ମୋର ପୋଟଳ ବହୁତ ବଢ଼ିଆ ଭାବରେ ସିଝେଇ ସାରିଛି। ବାସ୍, ବେଶୀ ସିଝିନି, ହାଲକା ସିଝିଛି। ଆଉ ଏବେ ଆମେ ଆକୁ କ'ଣ କରିବା ନା, ଗୋଟେ ଛନି ସାହାଯ୍ୟରେ ଆମେ ଆକୁ ପୁରା ପାଣି ପୁରା ଆକୁ ଭଲ ଭାବରେ ନିଗାଡ଼ି ନେବା। ଯେହେତୁ ଆମେ ପୋଟଳରେ କଟ୍ ଲଗେଇଛନ୍ତି, ତ ଭିତରେ ବି ପାଣି ଥାଇପାରେ। ତ ସେଥିପାଇଁ ଗୋଟେ ଛନି ସାହାଯ୍ୟରେ ଏମିତି ସବୁ ପୋଟଳକୁ କାଢ଼ିକିରି ଆମେ 5ରୁ 10 ମିନିଟ୍ ଏମିତି ଗୋଟେ ପାତ୍ରରେ ରଖିଦେବା, ଯାହାଦ୍ୱାରା କି ଆମର ଏକ୍ସଟ୍ରା ପାଣି ସବୁ ଭଲ ଭାବରେ ନିଗିଡ଼ି ପାରିବ। ତ ଆକୁ ଆମେ ଏବେ ରଖିଦେବା ପାଣି ନିଗିଡ଼ିବା ପାଇଁ। ତ ଚାଲନ୍ତୁ, ଆମେ ଆ ପାଇଁ ଶିରା ପ୍ରସ୍ତୁତ କରିନେବା। ଶିରା ବନେଇବା ଆଗରୁ ଏଠି ଆମର ପୋଟଳର ମଞ୍ଜି ବି କାଢ଼ିବାର ଅଛି। ତ ଚାଲନ୍ତୁ, ଆମେ ତା ଆଗରୁ ପୋଟଳର ମଞ୍ଜି ସବୁ କାଢ଼ି ନେବା।
ଏଇଠି ଦେଖନ୍ତୁ, ମୁଁ ଗରମ ପାଣିରୁ ଛାଣିକି ରଖିଥିଲି ଏକ୍ସଟ୍ରା ପାଣି ନିଗିଡ଼ି ଯିବା ପାଇଁ। ତାପରେ ଏବେ ଆମେ କ'ଣ କରିବା ନା, ମୁଁ ଏଠି ବରଫ ପାଣି କିଛି ନେଇଛି। ତ ଏଠି ବରଫ ପାଣିରେ ମୁଁ ଏ ପୋଟଳକୁ ସବୁ ପକାଇ ଦେଉଛି। ବାସ୍, ଏମିତି ଗୋଟେ ମିନିଟ୍ ପାଇଁ ଆମେ ବରଫ ପାଣିରେ ପକାଇବା ପାଇଁ ଆମକୁ ପଡ଼ିବ। ଆଉ ଗୋଟେ ମିନିଟ୍ ପରେ ଏଇଠି ଆମେ କ'ଣ କରିବା ନା, ଆଉ ଗୋଟେ ଛୋଟ ଚାମଚ ବା ସ୍ପୁନ୍ ଦ୍ୱାରା ଆମେ ପୋଟଳର ସବୁ ମଞ୍ଜି ଗୁଡ଼ାକ ସବୁ ଆମେ କାଢ଼ି ନେବା। ତ ଆପଣ ଏଇଠି ଚାହିଁଲେ ପୋଟଳକୁ ସିଝାଇବା ଆଗରୁ ଆପଣ ମଞ୍ଜି ବି କାଢ଼ି ନେବେ ନା। ତା ଦ୍ୱାରା କ'ଣ ହେଇଥାଏ ନା, ପୋଟଳଟି ଆମର ବହୁତ ନରମ ହେଇଯାଇଥାଏ। ଯେହେତୁ ଆମର ମାନେ ପୋଟଳର ମଞ୍ଜିଠୁ ବାହାରି ଯାଇଥାଏ, ତ ସେଥିପାଇଁ ପୋଟଳ ସିଝାଇବା ବେଳେ ବହୁତ ନରମ ହେଇଥାଏ। ତ ସେମିତି ଆପଣ ନ କରିକି ଆପଣ ଏଇ ପ୍ରୋସେସ୍ରେ ଆପଣ କରିବେ, ତ ମିଠାଟି ଆପଣଙ୍କର ପୁରା ପରଫେକ୍ଟ ବନିବ। ଆଉ ମୁଁ ଯେଉଁ ପ୍ରୋସେସ୍ରେ ବନାଉଛି, ଆପଣଙ୍କ ସହିତ ସେଇ ପ୍ରୋସେସ୍ରେ ମୁଁ ସେୟାର କରୁଛି। ଏଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ସ୍ପୁନ୍ ଦ୍ୱାରା ମୁଁ ଏଠି ଟିକେ ହାଲକା ହାତରେ ବହୁତ ଆରାମସେ ମୁଁ ଏଠି ପୋଟଳର ମଞ୍ଜି ଗୁଡ଼ାକ ସବୁ ଏମିତି କାଢ଼ି ନେଉଛି। ବହୁତ ଇଜିଲି ଭାବରେ ଏଇଟା ବାହାରିଯିବ। ତାପରେ ଦେଖନ୍ତୁ, ପୁରା ଏକ୍ସଟ୍ରା ପାଣି ସବୁ ଆମେ ଏମିତି ହାତରେ ପୁରା ଚୁପୁଡ଼ିକି କାଢ଼ି ନେବା। ଆଉ ପୋଟଳର ମଞ୍ଜି କାଢ଼ିଲା ବେଳେ ଧ୍ୟାନ ରଖିବେ, ଆମର ଯେମିତି ଦୁଇ ସାଇଡ଼୍ ପୋଟଳ ଯେମିତି ପୁରା ଛିଣ୍ଡି ନଯାଏ। ବାସ୍, ଆରାମସେ ଟିକେ ଧ୍ୟାନସେ ଏମିତି ମଞ୍ଜି କାଢ଼ିଲେ ବହୁତ ଇଜିଲି ଭାବରେ ସେ ମଞ୍ଜି ବାହାରିଯିବ। ଏମିତି ମଞ୍ଜି ରଖିକି ସିଝାଇବା ଦ୍ୱାରା କ'ଣ ହେଇଥାଏ ନା, ଆମର ପୋଟଳଟି ମାନେ ଟିକେ ଟାଣ ରହିଥାଏ, ପ୍ଲସ୍ ହେଉଛି ଆମର ମାନେ ବେଶୀ ପୋଟଳଟି ସିଝି ନଥାଏ। ତ ମଞ୍ଜି ଯଦି ଆମେ କାଢ଼ିକି ସିଝାଇ ଦେବା ପୋଟଳଟି, ତ ଆମର ପୋଟଳଟି ବହୁତ ନରମ ହେଇଯାଇଥାଏ। ତ ମୁଁ ଏଠି ଆପଣଙ୍କୁ ଦୁଇ ତରିକା ହିସାବରେ ଆପଣଙ୍କୁ ବତେଇଦେଲି। ଆଉ ଆପଣଙ୍କୁ ଯେଉଁଟା ପସନ୍ଦ ଆସିବ, ତ ସେଇଟା ଆପଣ କରିବେ, ଆପଣଙ୍କ ଚଏସ୍। ଆଉ ଏଇଠି ଦେଖିପାରୁଥିବେ, ମୁଁ ଆଉ ଗୋଟେ ପୋଟଳର ମଞ୍ଜି ମଧ୍ୟ ସେମ୍ ପ୍ରୋସେସ୍ରେ ସେମିତି କାଢ଼ି ନେଲି। ଆଉ ମଞ୍ଜି ଗୁଡ଼ାକ ସବୁ କାଢ଼ି ସାରିଲା ପରେ ଆମେ ଭଲ ଭାବରେ ଏମିତି ଚୁପୁଡ଼ି ଦେବା, ଯାହାଦ୍ୱାରା କି ଆମର ଏକ୍ସଟ୍ରା ପାଣି ମାନେ ଭଲ ଭାବରେ ନିଗିଡ଼ି ଯିବ। ଆଉ ଆପରେ ଆମର ଆକୁ ଆଉ ପୋଟଳକୁ ପାଣିରେ ପକାଇବାର ନାହିଁ। ସେଥିପାଇଁ ଏଇଠି ଆମେ ଭଲ ଭାବରେ ପାଣି ସବୁ ଚୁପୁଡ଼ିକି ସବୁ କାଢ଼ି ନେବାର ଅଛି। ଆଉ ବରଫ ପାଣିରେ ଆମେ ଏଇଥିପାଇଁ ପୋଟଳକୁ ଏଠି ପକାଇଲେ ଯେ, କାହିଁକିନା ଗରମ ପାଣିରୁ ଯେହେତୁ ଆମର ଜିନିଷଟା ବାହାରିଥାଏ, ତ ବହୁତ ସଫ୍ଟ ନରମ ହେଇଥାଏ। ତ ସାଙ୍ଗେ ସାଙ୍ଗେ ଆମେ ବରଫ ପାଣିରେ ପକାଇଲେ ସେ ଟିକେ ଟାଣ ବି ହେଇଯାଇଥାଏ। ଆଉ ଏମିତି ସେମ୍ ପ୍ରୋସେସ୍ରେ ଆମେ ସବୁ ପୋଟଳର ମଞ୍ଜି ଏମିତି କାଢ଼ି ନେବା। ଆଉ ଏଇଠି ଦେଖନ୍ତୁ, ମୋର ସବୁ ପୋଟଳର ମଞ୍ଜି କାଢ଼ିକି ମୁଁ ଭଲ ଭାବରେ ଚୁପୁଡ଼ିକି ରଖିନେଇଛି। ଏବେ ଚାଲନ୍ତୁ ଶିରା ପ୍ରସ୍ତୁତ କରିନେବା। ଆଉ ଏଇସବୁକୁ ଆମେ ଭଲ ଭାବରେ ଫୁଟେଇ ନେବା। ଯେମିତି ଆମର ସାଧାରଣତଃ ଶିରା ତିଆରି ହୁଏ, ସେମିତି ଆମେ ପ୍ରସ୍ତୁତ କରିବା। ଆଉ ଏଇ ଶିରାଟି ଟିକେ ପତଳା ରହିଲେ ବି ଚଳିବ, ଏତେ ମୋଟା ବି କିଛି ଦରକାର ନାହିଁ। ଆଉ ଏଇଠି ଦେଖନ୍ତୁ, ଶିରା ମୋର ବହୁତ ବଢ଼ିଆ ଭାବରେ ଫୁଟିଗଲାଣି। ଏବେ ଆମେ କ'ଣ କରିବା ନା, ଯେଉଁ ଆଗରୁ ଯେଉଁ ରଖିଥିଲେ ପୋଟଳ ଗୁଡ଼ାକ, ସେଗୁଡ଼ାକ ଆମେ ସବୁ ଏଇଠି ଆଡ଼୍ କରିଦେବା। ଏଇଠି ଆପଣ ପୋଟଳ ଯେତେବେଳେ ଆପଣ ନେବେ, ସେହି ହିସାବରେ ଆପଣ ପୋଟଳକୁ ଲକ୍ଷ୍ୟ କରିକି ଆପଣ ଶିରା ତିଆରି କରିବେ, କାହିଁକିନା ଏଇ ଶିରା ଆମର ଅଧିକା ଶିରା ଆମର କିଛି ଆବଶ୍ୟକ ନାହିଁ। ଯେତିକି ଆମର ପୋଟଳକୁ ଆବଶ୍ୟକ ଶିରା, ସେତିକି ହିସାବରେ ଆମେ ଏଠି ଶିରା ବନେଇବା। କାହିଁକିନା ଯେତିକି ଆମର ପୋଟଳ ଶିରା ସବୁ ସୁପ୍ କରିପାରିବ, ସେଇ ହିସାବରେ ଆମେ ଏଠି ଶିରା ବନେଇବା। ତ ଏଇଠି ଦେଖନ୍ତୁ, ମୁଁ ସବୁ ପୋଟଳକୁ ଏଠି ଛାଡ଼ିଦେଲି। ତ ଆକୁ ଆମେ 10 ମିନିଟ୍ ଆକୁ ଏମିତି ଫୁଟିବା ପାଇଁ ଛାଡ଼ିଦେବା ପୁରା ଲୋ ଫ୍ଲେମ୍ରେ, ଯେମିତି ଆମର ଶିରା ଗୁଡ଼ାକ ଭଲ ଭାବରେ ପୋଟଳ ସବୁ ଭଲ ଭାବରେ ସୁପ୍ କରିନେବା। ଆଉ ଏଇଠି ଦେଖନ୍ତୁ, ମୋର ବହୁତ ସମୟ ଫୁଟିଲା ପରେ ଶିରା ବି ଟିକେ ମୋଟା ବି ହେଇଗଲାଣି। ଆଉ ଏବେ ଆମେ କ'ଣ କରିବା ନା, ଗ୍ୟାସ୍କୁ ଅଫ୍ କରିଦେବା। ଆଉ ଏବେ ଆମେ କ'ଣ କରିବା ନା, ଆକୁ ଆମେ ଶିରାରେ ଆଉ 10 ମିନିଟ୍ ଛାଡ଼ିଦେବା। ତା ଭିତରେ ଆମେ ଗୋଟେ ପୁର ପ୍ରସ୍ତୁତ ବି ମଧ୍ୟ କରିନେବା। ପୁର ପାଇଁ ଏଇଠି ମୁଁ ନେଇଛି କିଛି ଖୁଆ। ତେଣୁ ଦେଖିପାରୁଥିବେ, ମୁଁ ଏଠି ଖୁଆକୁ ଖଣ୍ଡ ଖଣ୍ଡ କରିକି ଏମିତି ଭାଙ୍ଗି ନେଇଛି। ଆଉ ଏବେ ମୁଁ କରେଇ ଗରମ ହୋଇସାରିଲା ପରେ ଏଇଠି ମୁଁ ଖୁଆକୁ ସବୁ ଦେଇଦେଉଛି। ଆଉ ଏଇଠି ଗ୍ୟାସ୍କୁ ପୁରା ଲୋରେ ରଖିବେ, କାହିଁକିନା ଏଇଠି ଆମେ ପୁରା ପ୍ରସ୍ତୁତ କଲାବେଳେ ଟୋଟାଲି ଆମେ ପାଣି ୟୁଜ୍ କରିବାନି। ତ ସେଥିପାଇଁ ଆମକୁ ଏଠି ଗ୍ୟାସ୍କୁ ପୁରା ଲୋରେ ରଖିବା ପାଇଁ ପଡ଼ିବ। ଏଇଠି ଦେଖନ୍ତୁ, ମୋର ଖୁଆ କେମିତି ନରମ ହେଇଗଲାଣି। ଆଉ ଏଇଠି ମୁଁ କିଛି ଏଇଠି ଆଡ଼୍ କରୁଛି ଚିନି ପାଉଡ଼ର, ଯେଉଁଟାକୁ ମୁଁ ଚିନିକୁ ଆମର ଗ୍ରାଇଣ୍ଡିଙ୍ଗ କରି ନେଇଛି। ଆଉ କିଛି ଏଠି ବାଦାମ ମୁଁ ଆଡ଼୍ କରିଛି। ଏବେ ଆପଣ ଦେଖିବେ, ଆମର ଯେଉଁ ଚିନିଟା ପଡ଼ିଲା, ସେଇଟାରେ ଆମେ ଚିନିଟାରେ ଆମର ଭଲ ଭାବରେ ମେଲ୍ଟ ହୋଇଯିବ। ତ ଚିନି ଯେତେବେଳେ ଆମର ତରଳି ଯିବ, ତ ଆମର ଇଏ ଖୁଆ ଆଉ ଚିନି ଆମର ଭଲ ଭାବରେ ଗୋଟେ ବଢ଼ିଆ ଭାବରେ ନରମ ହୋଇକି ଗୋଟେ ମାନେ ହେଉଛି ପୁର ରେଡ଼ି ହେଇପାରିବ। ଆଉ ଏଇଠି ଜମାରୁ ବି ଗ୍ୟାସ୍କୁ ପୁରା ହାଇରେ ରଖିବେନି, ଟୋଟାଲି ଲୋରେ ରଖିବେ। ଆଉ ଏଇଠି ଦେଖନ୍ତୁ, ମୋର ପୁରା ପୁରା ବଢ଼ିଆ ଭାବରେ ରେଡ଼ି ହେଇସାରିଛି। ଆକୁ ଆମେ ଥଣ୍ଡା ହେବା ପାଇଁ 5 ମିନିଟ୍ ଛାଡ଼ିଦେବା। ତାପରେ ଆମେ ଷ୍ଟଫିଂ ରେଡ଼ି କରିବା।
ଏଇଠି ଦେଖିପାରୁଥିବେ, ମୋର ପୋଟଳ ସବୁ ରସ ଗୁଡ଼ା କେମିତି ବଢ଼ିଆ ଭାବରେ ମାନେ ସୁପ୍ କରିନେଇଛି। ଆଉ ଏବେ ଆମେ କ'ଣ କରିବା ନା, ଆକୁ ଆମେ ଗୋଟେ ଅଲଗା ପ୍ଲେଟ୍କୁ କାଢ଼ିଦେବା, ଯାହାଦ୍ୱାରା କି ଆମର ମିଠାଟି ଆମର ଟିକେ ଥଣ୍ଡା ହେଇଯିବ। ଆଉ ତା ଭିତରେ ଆମର ଯେଉଁ ପୁରର ଷ୍ଟଫିଂ ଯେଉଁ ବନେଇଥିଲେ, ତାକୁ ଆମେ ଭଲ ଭାବରେ ଦେଇପାରିବା।
ମୋର ଏଠି କିଛି ଶିରା ମଧ୍ୟ ବଞ୍ଚିଯାଇଛି। ତ ଦେଖନ୍ତୁ, ଯେତିକି ମୋର ମାନେ ପୋଟଳ ଶିରା ମୋର ସୁପ୍ କରିବା କଥା ସେତିକି କରିଛି, ଆଉ ମୋର ବାସ୍ ଅଳ୍ପ ଏଠି କିଛି ଶିରା ବଞ୍ଚିଯାଇଛି। ତ ଦେଖିକି ଆପଣ ବୁଝିପାରୁଥିବେ ମୋର କେତିକି ଶିରା ଏଠି ବଞ୍ଚିଛି। ବାସ୍ ଆପଣ ସେଇ ହିସାବରେ ଆପଣ ଶିରାଟି ପ୍ରସ୍ତୁତ କରିବେ। ତ ଏବେ ମୋର ଖୁଆର ପୁର ବା ଷ୍ଟଫିଂ ମୋର ରେଡ଼ି ହେଇସାରିଛି। ଏପଟେ ପୋଟଳ ବି ମୋର ଥଣ୍ଡା ହେଇସାରିଛି। ଏଠି ଦେଖିପାରୁଥିବେ, ପୋଟଳ ମୋର କେତେ ବଢ଼ିଆ ଭାବରେ ଆମର ଯେଉଁ ଚିନି ଶିରାକୁ ଆମର ଭଲ ଭାବରେ ସୁପ୍ କରି ନେଇଛି। ତ ଏବେ ଆମେ କ'ଣ କରିବା ନା, ଆମର ଯେଉଁ ଖୁଆର ଯେଉଁ ପୁରଟା ଆମେ ବନେଇକି ରଖିଥିଲେ, ତ ଏଇଟା ଆମେ ଏବେ କ'ଣ କରିବା, ଟିକେ ଆମେ ଭଲ ଭାବରେ ହାତରେ ଟିକେ ଚକଟି ନେବା ବା ମେସ୍ କରିନେବା। ଏମିତି କରିବା ଦ୍ୱାରା ଯାହାଦ୍ୱାରା କି ଆମର ଯେଉଁ ଖୁଆର ଯେଉଁ ଟିକେ ତୁମର ଥାଏ, ଖଦଡ଼ିଆ ଅଂଶ ଥାଏ, ତ ସେଇଟା ଆମର ଭଲ ଭାବରେ ମିଶିପାରିବ। ତ ଏବେ ଆମେ ସେଇଥିରୁ ଅଳ୍ପ ଅଳ୍ପ ଟିକେ କ'ଣ କରିବା ନା, ଏମିତି ଡୁ ନେଇକରି ଆମେ ଗୋଟେ ଏମିତି ଗୋଟେ ଲମ୍ବା ଟାଇପ୍ର ସିଲିଣ୍ଡର ଟାଇପ୍ର ଏମିତି ସେପ୍ ଦେଇଦେବା, ଯେମିତି ଆମର ପୋଟଳରେ ମାନେ ପଶିପାରିବ, ସେଇ ହିସାବରେ ଆମେ ଏମିତି ସେପ୍ ସବୁ ନେଇନେବା। ଆଉ ସାଙ୍ଗମାନେ, ଏଇ ମିଠାଟି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତ ନିହାତି ଆପଣ ଥରେ ଘରେ ଟ୍ରାଏ କରିବେ। ଏମିତି ତ ଆପଣ ବହୁତ ପ୍ରକାର ମିଠା ଖାଇଥିବେ, ତ ଏମିତି ପୋଟଳର ମିଠା ଥରେ ନିହାତି ଟ୍ରାଏ କରନ୍ତୁ, ନିହାତି ପସନ୍ଦ ଆସିବ। ଆଉ ମୁଁ ଏଟାକୁ ଖାଇସାରିଲା ପରେ ଆପଣମାନଙ୍କୁ ଗ୍ୟାରେଣ୍ଟି ସହିତ କହୁଛି, ଏଇଟା ନିହାତି ଆପଣମାନଙ୍କୁ ପସନ୍ଦ ଆସିବ। ଏଇଟା ବହୁତ ଟେଷ୍ଟି। ଆଉ ଆପଣ ଯଦି କେଉଁଠି ବନ୍ଧୁବାନ୍ଧବ ଯାଉଛନ୍ତି, ତ ଆକୁ ବି ନେଇକି ଯାଇପାରିବେ। ତ ଏଇଠି ଦେଖନ୍ତୁ, ମୋର ପୁରା ଷ୍ଟଫିଂ ପୁରା ରେଡ଼ି କରିନେଲି। ଏବେ ଆମେ ପୋଟଳରେ ସବୁ ଷ୍ଟଫିଂ ଗୁଡ଼ାକ ଆମେ ଭରି ନେବା। ବାସ୍, ବହୁତ ଇଜି। ଆପଣ ଯଦି ଆଗରୁ ଏମିତି କରିକି ଷ୍ଟଫିଂ ସବୁ ରେଡ଼ି କରି ରଖିଦେଇଥିବେ, ତ ଏମିତି ବାସ୍ ପୋଟଳକୁ ବାସ୍ ସାଇଡ଼୍ କରିକିରି ଆଉ ଷ୍ଟଫିଂ ଦେଇଦେବେ। ଦେଇସାରିଲା ପରେ ଏଠି ମୁଁ କିଛି ବାଦାମକୁ କଟ୍ ଲଗାଇ ନେଇଛି। ବାସ୍, ବାଦାମ କଟ୍ ଏଠି କିଛି ଲଗାଇ ଦେଉଛି, ଯେଉଁଟାକି ମାନେ ଦେଖିବା ପାଇଁ ବି ସୁନ୍ଦର ଲାଗିବ ଆଉ ଖାଇବା ପାଇଁ ବି ଟେଷ୍ଟି ଲାଗିବ। ଆଉ ଯେଉଁମାନଙ୍କୁ ମାନେ ଭେଜିଟେବୁଲ୍ ବା ପରିବା ପସନ୍ଦ ଥିବ, ତାପରେ ତାକୁ ମିଠା ବି ପସନ୍ଦ ଥିବ, ତ ଏମିତି ବି ସେ ଏଇ ମିଠାଟି ଖାଇଲା ପରେ ସେ ଦୁଇ ପ୍ରକାର ଫ୍ଲେଭର୍ ପାଇଯିବେ। ଆଉ ଏଇଠି ଦେଖନ୍ତୁ, ମୁଁ ଆଉ ଗୋଟେ ମଧ୍ୟ ସେମିତି ସେମ୍ ପ୍ରୋସେସ୍ରେ ବନେଇ ନେଲି। ତ ଏବେ ଚାଲନ୍ତୁ, ଆମେ ସବୁ ଗୁଡ଼ାକ ସେମିତି ଆମେ ବନେଇକି ପୁରା ଭଲ ଭାବରେ ରେଡ଼ି କରିନେବା। ତ ଏଇଠି ଦେଖନ୍ତୁ, ମୋର ସବୁ ମିଠା ଗୁଡ଼ାକ ମୁଁ ବନେଇକି ଏଇଠି ମୁଁ ରେଡ଼ି କରିନେଇଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଆଉ ଏ ମିଠାଟି ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି। ନିହାତି ଆପଣମାନଙ୍କୁ ପସନ୍ଦ ଆସିବ, ଏଇଟା ମୁଁ ଗ୍ୟାରେଣ୍ଟି ସହିତ କହୁଛି। ଆପଣମାନେ ନିହାତି ଟ୍ରାଏ କରନ୍ତୁ ଆଉ ତାପରେ ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଉ ଏଇଠି ଯେଉଁ ପୁରାର ଷ୍ଟଫିଂ ମୁଁ ଦେଇଛି, ତ ଏଇଠି ଆମର ଖୁଆ ଜାଗାରେ ଆପଣ ଏଇଠି ନଡ଼ିଆ ମଧ୍ୟ ଦେଇପାରିବେ ବା ଖୁଆ ନଡ଼ିଆ ମିଶାଇକି ଆପଣ ବି ଦେଇପାରିବେ। ତ ସାଙ୍ଗମାନେ, ଆଶା କରୁଛି ମୋର ଏ ପୋଟଳର ମିଠା ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଶ୍ରୀ ଜଗନ୍ନାଥ।